I am very glad to be amidst you all today on this auspicious occasion. Convocation of any educational institution is a memorable day for the students. It opens the path to their promising future. It is, of course, a momentous occasion for the students to celebrate a culmination of years of dedication and hard work. I applaud your efforts and the contribution of your families and teachers in helping achieve your dreams. I congratulate you all for receiving degrees and medals. I especially congratulate Dr. Ajit Kumar Mohanty, Chairman, Atomic Energy Commission and Secretary, Department of Atomic Energy, Government of India. Dr. Manjit Mishra, Director, National Institute of Food and Agriculture, USA. Dr. Prakash Rao Venkataramana Duvvuri, President, National Academy of Veterinary Science, and Mrs. Raimati Ghuria, distinguished tribal farmer, the recipient of Doctor of Science honoris causa. I am happy to know that our girls have outnumbered our boys in receiving gold medals. My special congratulations to the girls for their outstanding achievement. ସଜ୍ଜନ ମଣ୍ଡଳୀ, ଭାରତର ଏକ ପ୍ରତିଷ୍ଠିତ କୃଷି ବିଶ୍ୱବିଦ୍ୟାଳୟ ଭାବେ ସୁଖ୍ୟାତ ଏହି ବିଶ୍ୱବିଦ୍ୟାଳୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଯଥେଷ୍ଟ ଅବଦାନ ରହିଛି। 6 ଦଶନ୍ଧିର ଅବଧି ସମୟବ୍ୟାପୀ ଅଭିଯାତ୍ରା ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଅନେକ ସଫଳତା ହାସଲ କରିବାକୁ ସମର୍ଥ ହୋଇଛି। ରାଜ୍ୟ ତଥା ଦେଶର କୃଷି ଉତ୍ପାଦନ ବୃଦ୍ଧିରେ ଏହି ଅନୁଷ୍ଠାନର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ବିଭିନ୍ନ ଫସଲର ନୂତନ କିସମ ଉଦ୍ଭାବନ, ନୂତନ କୃଷି ଯନ୍ତ୍ରପାତିର ବିକାଶ, ପ୍ରାଣୀପାଳନ କ୍ଷେତ୍ରରେ ଜ୍ଞାନକୌଶଳ ବିକାଶ ସହିତ ଛତୁ ଚାଷ ଓ ମହୁ ଚାଷ ପରି ଅନେକ ଧନ୍ଦାମୂଳକ ବୃତ୍ତିର ପ୍ରସାର ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶଂସନୀୟ କାର୍ଯ୍ୟ କରିଛି। ଏସବୁ ବିଷୟରେ ଅବଗତ ହୋଇ ମୁଁ ଖୁବ୍ ଆନନ୍ଦିତ। ଏହି ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ନିଜ ସାଧ୍ୟମତେ ରାଷ୍ଟ୍ର ଗଠନରେ ସହାୟତା କରୁଛନ୍ତି। ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ସର୍ବଭାରତୀୟ ପ୍ରତିଯୋଗିତାର ପରୀକ୍ଷାରେ ସଫଳ ହାସଲ କରିବା ଏହି ଅନୁଷ୍ଠାନ ପାଇଁ ଗୌରବର ବିଷୟ। ଏଥିସହିତ ଅନେକ ପୁରାତନ ଛାତ୍ରଛାତ୍ରୀ ଦେଶ ବିଦେଶରେ ସମ୍ମାନଜନକ ପଦପଦବୀ ଅଳଙ୍କୃତ କରିପାରିଛନ୍ତି। ଭାରତୀୟ କୃଷି ଗବେଷଣା ପରିଷଦର ପୂର୍ବତନ ମହାନିର୍ଦ୍ଦେଶକ ଏବଂ ସମ୍ପ୍ରତି ଉଦ୍ଭିଦ କିସମ ସୁରକ୍ଷା ଓ କୃଷକ ଅଧିକାରୀ କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ ଡକ୍ଟର ତ୍ରିଲୋଚନ ମହାପାତ୍ର ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତ ଏହି ବିଶ୍ୱବିଦ୍ୟାଳୟର ସୁଯୋଗ୍ୟ ଛାତ୍ର ଥିଲେ। ଭାରତର ଜଣାଶୁଣା କୃଷି ବୈଜ୍ଞାନିକ ଡକ୍ଟର କିଶେନ କାନୁନଗୋ ଓ ଡକ୍ଟର କେ ରାମିଆ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ବୈଦ୍ୟନାଥ ମିଶ୍ର କୁଳପତି ଆସନ ମଣ୍ଡନ କରି ଏହି ବିଶ୍ୱବିଦ୍ୟାଳୟର ଗରିମା ବୃଦ୍ଧି କରିଛନ୍ତି। ଆମ ପ୍ରିୟ ଦେଶ ଭାରତ ବହୁ ବିଶେଷତ୍ୱ ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭବ ପାଇଁ ସୁପ୍ରସିଦ୍ଧ। ସେ ଦୁଇ ବିଭବ ହେଉଛି କଲଚର ଏବଂ agriculture. "Agriculture is our culture" ବୋଲି ଯାହା କୁହାଯାଏ, ତାହା ଅତିଶୟୋକ୍ତି ହେ। କାରଣ କେଉଁ ଅନାଦି କାଳରୁ ମଣିଷ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ କୃଷି କାର୍ଯ୍ୟ ଉପରେ ନିର୍ଭର କରିଆସୁଛି। ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଜୀବନ ଜୀବିକାର ଆଧାର ପାଲଟି ଯାଇଛି କୃଷି କାର୍ଯ୍ୟ। ଭାରତର ପୁରାଣ ଶାସ୍ତ୍ର, ଲୋକକଥା, ପର୍ବପର୍ବାଣୀ ସବୁଠି ପ୍ରତିଫଳିତ ହୋଇଛି କୃଷିର ସମ୍ଭାର। ସୁଧୀବର୍ଗ, ବିଗତ କେତେ ଦଶନ୍ଧି ମଧ୍ୟରେ ଆମ ଦେଶ କୃଷି ଉତ୍ପାଦନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିପାରିଛି। ଦିନ ଥିଲା, ଆମେ ଖାଦ୍ୟଶସ୍ୟ ପାଇଁ ଅନ୍ୟାନ୍ୟ ଦେଶ ଉପରେ ନିର୍ଭର କରୁଥିଲୁ। ବର୍ତ୍ତମାନ ଆମେ ପୃଥିବୀର ବିଭିନ୍ନ ଦେଶକୁ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀ ଆମେ ରପ୍ତାନି କରୁଛୁ। ଆମ କୃଷି ବୈଜ୍ଞାନିକମାନଙ୍କ ମାର୍ଗଦର୍ଶନ ଏବଂ କୃଷକ ଭାଇ ଭଉଣୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆମେ ସ୍କୁଲ ପାଠ୍ୟକ୍ରମରେ ପଢ଼ିଥିବା ଏକ କବିତା ମୋର ମନେ ପଡ଼ୁଛି। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କୃଷି କ୍ଷେତ୍ରରେ ନିଷ୍ଠା ପାଇଁ ମୁଁ ଆମର ଅନ୍ନଦାତା କୃଷକ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଉଛି। କୃଷି ଏବଂ କୃଷକର ଉନ୍ନତି ବିନା ଦେଶର ସାମଗ୍ରିକର ଉନ୍ନତି ସମ୍ଭବ ନୁହେଁ। ସୁଖର କଥା, କେନ୍ଦ୍ର ରାଜ୍ୟ ସରକାର କୃଷକ ଭାଇ ଭଉଣୀମାନଙ୍କ କଲ୍ୟାଣ ନିମିତ୍ତ ବହୁବିଧ ଯୋଜନା ପ୍ରସ୍ତୁତ କରିଛନ୍ତି। ତନ୍ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତଥା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସମେତ କୃଷକମାନଙ୍କର କଲ୍ୟାଣ ଓ ବିକାଶ ପାଇଁ ଉଦ୍ଦିଷ୍ଟ ଅନେକ ଯୋଜନା ଅନ୍ତର୍ଭୁକ୍ତ। ରାଜ୍ୟ ସରକାର କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କୃଷି କ୍ଷେତ୍ରରେ ବିକାଶ ନିମନ୍ତେ କରାଯାଉଥିବା ପ୍ରୟାସ ପାଇଁ ଉଭୟ ସରକାରଙ୍କୁ ମୁଁ ସାଧୁବାଦ ଜଣାଉଛି। ମୁଁ ଓଡ଼ିଶା ସରକାର ମନ୍ତ୍ରୀ ଥିଲାବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲି। ସେଦିନ କଥାକୁ ମୁଁ ଭୁଲି ନାହିଁ। ମୋର ଦୃଢ଼ ବିଶ୍ୱାସ ଯେ ବିଭିନ୍ନ ପ୍ରକାରର କୃଷି, ମତ୍ସ୍ୟ ଉତ୍ପାଦନ ଓ ପ୍ରାଣୀ ସମ୍ପଦର ବିକାଶ ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ କରାଯାଇପାରିବ। କୃଷି କାର୍ଯ୍ୟ ପାଇଁ ଆମ ଦେଶରେ ବ୍ୟାପକ ସୁଯୋଗ ରହିଛି। ଉର୍ବର ମାଟି, ବିବିଧ ଜଳବାୟୁ, ପରିପୂର୍ଣ୍ଣ ପ୍ରାକୃତିକ ସମ୍ପଦ, ସକ୍ଷମ ଲୋକବଳ ତଥା ଉନ୍ନତ ଜ୍ଞାନକୌଶଳ ଆଦି ଆମ ଦେଶର କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ସମର୍ଥ ଅଛି। ଏହା ସତ୍ତ୍ୱେ ବର୍ତ୍ତମାନ ଆମ କୃଷି କ୍ଷେତ୍ର କେତେକ ସମସ୍ୟାର ସମ୍ମୁଖୀନ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନର କୁପ୍ରଭାବ, ମୁଣ୍ଡ ପିଛା ଚାଷ ଜମିର ପରିମାଣ ହ୍ରାସ ତଥା ପ୍ରାକୃତିକ ସମ୍ବଳର ମାତ୍ରାଧିକ ବ୍ୟବହାର, କାହିଁକିନା ଜନସଂଖ୍ୟା ବିସ୍ଫୋରଣ ଫଳରେ ଏସବୁ ଅସୁବିଧା ଉପୁଜିଛି, ଆମ ପାଇଁ ନୂତନ ଆହ୍ୱାନ ସୃଷ୍ଟି କରିଛି। ଏସବୁର ସାମ୍ନା କରିବା ନିମନ୍ତେ ଆମ ବୈଜ୍ଞାନିକମାନଙ୍କୁ ସମୟ ଉପଯୋଗୀ ଜ୍ଞାନକୌଶଳର ବିକାଶ ଓ ପ୍ରସାର କରିବାକୁ ହେବ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କୃଷି ଉତ୍ପାଦନ ବଜାୟ ରଖିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ଡ୍ରୋନ୍ ଜ୍ଞାନକୌଶଳ, ରିମୋଟ୍ ସେନ୍ସିଂ, ନାନୋ ଟେକ୍ନୋଲୋଜି ଏବଂ କୃତ୍ରିମ ବୁଦ୍ଧିମତ୍ତା ଆଦିର ଉପଯୋଗ କରାଯାଉ କୃଷି କ୍ଷେତ୍ରକୁ ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ଏହା ଛଡ଼ା ପରିବେଶ ସୁରକ୍ଷା, ମାଟିର ସ୍ୱାସ୍ଥ୍ୟ ରକ୍ଷା, ଜଳ ଓ ମୃତ୍ତିକା ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ଉତ୍ତମ ବିନିଯୋଗ ଉପରେ ଅଧିକ ଗୁରୁତ୍ୱ ଯିବା ଆବଶ୍ୟକ ରହିଛି। ସୁଧୀବର୍ଗ ଏବଂ ବିଦ୍ୟାର୍ଥୀଗଣ, ସମଗ୍ର ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ ସମସ୍ୟା। ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି, ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ଓ ଗ୍ରୀନ୍ ହାଉସ୍ ଗ୍ୟାସ୍ର କୁପ୍ରଭାବ ଆଜି କୃଷି ଉତ୍ପାଦନକୁ ପ୍ରଭାବିତ କରିଛି। ଏସବୁର ସାମ୍ନା କରିବା ପାଇଁ କୃଷି ବୈଜ୍ଞାନିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ମାତ୍ରାଧିକ ରାସାୟନିକ ସାର ପ୍ରୟୋଗ, ଅଧିକ କୀଟନାଶକ ଔଷଧ ବ୍ୟବହାର ମଧ୍ୟ ଆମ କୃଷି କ୍ଷେତ୍ର ପାଇଁ ନୂତନ ଆହ୍ୱାନ ରୂପେ ଦେଖାଦେଇଛି। ଏହାଦ୍ୱାରା ମାଟି, ପାଣି ଓ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠାରେ ଉପାଧି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜିଠାରୁ ସମାଜରେ କୃଷି ବୈଜ୍ଞାନିକ ଭାବରେ ପରିଗଣିତ ହେବେ। ସେମାନେ ଏସବୁ ସମସ୍ୟାର ସମାଧାନ ପାଇଁ ନୂଆ ଉପାୟ ବାହାର କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଯୁବ କୃଷି ବୈଜ୍ଞାନିକମାନେ ପରିବେଶର ସୁରକ୍ଷା ଏବଂ କୃଷକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ମଧ୍ୟରେ ସନ୍ତୁଳନ ବଜାୟ ରଖିବ ବୋଲି ମୁଁ ଆଶା ପୋଷଣ କରୁଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାକୃତିକ କୃଷି ପଦ୍ଧତି ଅବଲମ୍ବନ, ଦେଶୀୟ ଜ୍ଞାନକୌଶଳକୁ ପ୍ରୋତ୍ସାହନ, ସ୍ଥାନୀୟ ଭାବେ ଉପଲବ୍ଧ ପ୍ରାକୃତିକ ସମ୍ବଳର ସମୁଚିତ ବ୍ୟବହାର ଉପରେ ଯଥାୋଚିତ ଗୁରୁତ୍ୱ ପ୍ରଦାନ କରିବାକୁ ହେବ। ମୁଁ ଜାଣି ଖୁସି ହେଲି, ଭାରତ ସରକାର ଦ୍ୱାରା ବାୟୋ ଷ୍ଟିମୁଲାଣ୍ଟସ୍ ଏବଂ ବାୟୋ ଫର୍ଟିଲାଇଜର ସହାୟତା ପ୍ରାକୃତିକ କୃଷି କାର୍ଯ୍ୟ ନିମନ୍ତେ ପ୍ରୋତ୍ସାହନ ଦିଆଯାଉଛି। ଦେଶରେ ମିଶନ ମୋଡ଼ରେ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ଜାତୀୟ ପ୍ରାକୃତିକ କୃଷି ମିଶନ ଆରମ୍ଭ କରିଛନ୍ତି। ଆମ ଚାଷୀ ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରାକୃତିକ ଚାଷ ପ୍ରତି ଆଗ୍ରହ ଜନ୍ମାଇବା ଦିଗରେ କୃଷି ବୈଜ୍ଞାନିକମାନେ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି। Dear students, from today you are entering a different ecosystem in which you will face rigorous tests of your knowledge and skill in the real world situations. Your excellent performance will highlight the Effectiveness of the education imparted by your university. Your energetic actions can play a pivotal role in accelerating the pace of Indian agriculture towards the goal of productivity enhancement. You are also expected to contribute in nation building through the best application of the knowledge and skills acquired by you. In the real life situations, you are expected to be more responsive in solving ground level problems faced by the farming community. You should not forget the give back to the community. I am sure that with your innovative ideas and dedicated actions, you will keep contributing to the national goal of making India a developed nation by 2047. ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ତଥା ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍କୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।